ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରିୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ବ୍ଲଗ୍ କ'ଣ, ଫ୍ୟାମିଲି ବ୍ଲଗ୍ ନୁହଁ, ଆମର ଆଜି ପିକନିକ୍ ଯିବା। ତ ଫ୍ୟାମିଲି ପିକନିକ୍, ସେଇ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି ବୋଲି ଭାବିଥିଲି। ତ ବହୁତ ଦିନ ହେଲାଣି ବ୍ଲଗ୍ ବି ଆସିପାରୁନଥିଲା। ତ ଆଜି ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ ହେବ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବାହାରି ସାରିଲିଣି, ରେଡ଼ି ହେଇସାରିଲିଣି। ଆମ ଘରେ ସମସ୍ତେ ବି ରେଡ଼ି ହେଇସାରିଲେଣି। ତ ଆମେ ଘର ମାନେ ଆମ ଫ୍ୟାମିଲି ମେମ୍ବର, ଆମ ନାନୀମାନେ, ମୋ ବାପା ମା, ତ ସମସ୍ତେ ଯିବୁ। ମୁଁ ଆପଣମାନଙ୍କୁ ଆଗକୁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି। ଆଉ କେଉଁ କେଉଁ ପ୍ଲେସ୍ ଯିବୁ କ'ଣ, ସେଟା ବି ଆପଣମାନଙ୍କୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ହେଲେ ଜାଣିପାରିବେ, କେଉଁ କେଉଁ ଜାଗା ଆମେ ଯାଉଛୁ ବୁଲିବା ପାଇଁ। ଆଉ 2 ଦିନର ପ୍ରୋଗ୍ରାମ୍ ଅଛି, ଆଜି କାଲି 2 ଦିନ, ମାନେ ସୋମବାର ମଙ୍ଗଳବାର 2 ଦିନ ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମେ ତ ସବୁ ରେଡ଼ି ହେଇସାରିଲୁଣି, ଆଉ ଯିବା। କେମିତି କ'ଣ ଏନ୍ଜୟ କରୁଛୁ ମୁଁ ଆପଣମାନଙ୍କୁ ଜଣାଉଛି। ତ ଏବେ ଟାଇମ୍ ହେଇଛି ଆମର, ମାନେ 5ଟା ହେଇନାହିଁ, 4:30 ଭିତରେ ହେଇଛି, ମାନେ ଭୋର 4:30 ଭିତରେ, ସକାଳୁ ସକାଳୁ। ତ ଗାଡ଼ି ବି ଆସିଗଲାଣି। ତ ଚାଲ ଏବେ ଯିବା, ଯାଇକି ମୁଁ ଆପଣମାନଙ୍କୁ ସେୟାର କରୁଛି କ'ଣ କେମିତି ହେଉଛି। ଗେଲୁ, କାହାକୁ ଡାକୁଥିଲ? କଣ କହୁଛୁ? ନାମ ନାମ।
ଚକୋଲେଟ ଗ୍ରାଇଣ୍ଡିଙ୍ଗ।
ସବୁ ଠିଆ ହେଇଛୁ, ଆଉ ଗୋଟେ ଗାଡ଼ି ଆସିଲେ ବାହାରିବା। ମାର୍କୋଣା ପହଞ୍ଚିଗଲୁଣି ଅଲରେଡ଼ି ବାରିପଦାରୁ ଆସିକି। ଏଇଟା ଗୋଟେ ଗାଡ଼ି, ଆଉ ଗୋଟେ କାରଟେ ଆସୁଛି। ତା ତେଲୁଗୁ ଭାଷା।
ତେଲୁଗୁ ନା ମରାଠୀ?
ନାମ ନାମ ଦାମ ଦାମ ନାମ ଦାମ। ତ ସାଙ୍ଗମାନେ, ଏବେ ଆମେ ଏଠି ରାସ୍ତାରେ ଗାଡ଼ି ରଖିକି ଟିକେ ଖାଇବା କରିଦେଉଛୁ, ମାନେ ଟିଫିନ୍ ସକାଳୁ କେହି ବି କରିନଥିଲେ, ଜଲ୍ଦି ଜଲ୍ଦିରେ ବାହାରି ଆସିଥିଲୁ ଭୋରୁ ଭୋରୁ। ତ ଏଇଠି ଆମର ଦୁଇଟା ଗାଡ଼ି ରଖାହେଇଛି, ପଛରେ ଗୋଟେ, ସେଟା ଏଟା। ଆଉ ଆମର ଟିଫିନ୍ ବି ଆସିଯାଇଛି, ଇଟଲି ତରକାରୀ। ତ ସମସ୍ତେ ଖାଇନେବା, ଖାଇନେଇକି ତାପରେ ଯିବା ବୁଲାବୁଲି କରିବା ପାଇଁ, କାହିଁକିନା ବହୁତ ହି ଲେଟ୍ ହେଇଗଲାଣି। ଏବେ ଟିଫିନ୍ ହେବା ଚାଲିଛି ସମସ୍ତଙ୍କର, ଇଟଲି ତରକାରୀ। ମୋର ଇଟଲି ଆସିଯାଇଛି। ତ ସମସ୍ତେ ଖାଉଛନ୍ତି ଏଇଠି। ୟାର ଖାଇବା ନାହିଁ।
ଆମକୁ ତ ରଖା କରିଦେଲ, ରଖିଦେଇକି ପଳେଇ ଆଇଲି। ବେଟିଂ ଅଛି।
ତ ଏବେ ଆମେ ପହଞ୍ଚିଗଲେ ଛତିଆ ବଟ। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସୁଛି ଏ ଜାଗାକୁ, କେବେ ବି ଆସିନାହିଁ। ମହାପ୍ରଭୁଙ୍କର ଦର୍ଶନ କରିବା ଆଜି ଟିକେ। ଏ ତ ଭିତରକୁ ସାୟଦ ମୋବାଇଲ ଏଲାଉ ନାହିଁ, ବାହାରୁ ବାହାରୁ ମୁଁ ଆପଣମାନଙ୍କୁ ଦର୍ଶନ କରିଦେଉଛି। ଭିତରେ ଆମେ ଦର୍ଶନ କରିବୁ ଆଉ। ତ ଚାଲ, ପ୍ରଭୁଙ୍କର କଳ୍କି ଅବତାର ଏଇଠି ଅଛି। 12 ହାତ ଖଣ୍ଡା ଧରିକି ଜଗନ୍ନାଥ ଅଛନ୍ତି। ଶୁଣିଛି ତ, ଦର୍ଶନ କରିକି ଆସିଲେ ଦେଖିବା କେମିତି କ'ଣ ଅଛି ଭିତରେ। ତ ଫାଇନାଲି ଏବେ ପହଞ୍ଚିଗଲେ। ଜୋତା, ବେଲ୍ଟ, କ୍ୟାମେରା, ବ୍ୟାଗ୍, ମାଦକ ଦ୍ରବ୍ୟ ସବୁ ପ୍ରବେଶ ନିଷେଧ।
ନା, ମୋବାଇଲ ଛାଡ଼ିବେନି।
ନା, ମୋବାଇଲ ଏଲାଉ ନାହିଁ। ଶ୍ରୀ ଶ୍ରୀ ଛତିଆ ବଟ ଦେଖ, ଛତିଆ ବଟ। ମୁଁ କହିଥିଲି ନା, ତମେ କହ ଛତିଆ ମଠ କହିଥିଲ ନା, ମୁଁ ଶୁଣିଥିଲି ଛତିଆ ବଟ। ହଁ, ଦେଖୁନ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା, ପୁରା ବହୁତ ବଡ଼ ମନ୍ଦିରଟା। ହଁ।
ମନ୍ଦିରଟା କଣ ପୁରା ହ୍ୱାଇଟ୍।
ବେଶୀ ସମୟ ଏଠି ନାହିଁ, ଦର୍ଶନ କରି ପଳେଇବା।
ମାନେ କଣ୍ଟିଲୋ ପୁଣି ଯିବ ନା, ଲେଟ୍ ହେଇଯିବ ନା। ହାଏ ଦାଡ଼ିଆ ବାବା।
ଖାଲି ଛୁଆକୁ ଖାଇତେ ଦେ ବସିକି ଯା, ସେ ଖାଇତେ ଦେବ ନା ମାଙ୍କଡ଼ ଘେରିଯିବ ତାପରେ।
ହଁ।
କେଇଠି ଖାଇଦେବ ଗାଡ଼ି?
ଦେଖିବି ତ, ଏଇଟା ଟିକେ ଖୁଆଇଦେବା। ଆଉ ତ ପହଞ୍ଚିଗଲେ। କେତେ ଉପରେ ଆମେ ଅଛନ୍ତି ହବନି, ମାନେ ତଳକୁ ଅନେଇଲା କିଛି ଦେଖାହଉନି, ଖାଲି ପାହାଡ଼, ଜଙ୍ଗଲ।
ହଁ।
ଏଇଟା ଆମ ଛୁଆଟା, ଏଇଟା ଆମ ଚୁଇଁଟା ଗେଲୁ, ସେ ନିଦରୁ ଉଠିଛି, କିଛି ଲୋ ବାଇ।
ଏଇ
ହେଲେ ଗେଲୁ ମାଙ୍କଡ଼, ଟୁଇଁ ଟୁଇଁ ମାଙ୍କଡ଼, ଟୁଇଁ ଟୁଇଁ ମାଙ୍କଡ଼। ହେଠି ଗୋଟେ ଟୁଇଁ ଟୁଇଁ ମାଙ୍କଡ଼, କେତେ ଟୁଇଁ ଟୁଇଁ ମାଙ୍କଡ଼ ସବୁ। କପିଳାସ, ଏଇଠି ଜୋତା ଷ୍ଟାଣ୍ଡ। ଗାଡ଼ିରେ ବସି ବସି ହାଲତ ଖରାପ ହେଇଗଲାଣି। ଭିଡ଼ ବି ଅଛି। ଆରେ ବାବା, ଲାଇନ୍ ଦେଇକି ଯାଉଛନ୍ତି। ଏ ସୋମବାର ନା, ସେଥିପାଇଁ ବହୁତ ଭିଡ଼। ତ ଫାଇନାଲି ଆମେ ଏବେ ପହଞ୍ଚିଗଲେ କପିଳାସ ମନ୍ଦିର, ଚନ୍ଦ୍ରଶେଖର ମହାଦେବଙ୍କ ଦର୍ଶନ କରିବା ଆଜି ସୋମବାରରେ। କେତେ ମାଙ୍କଡ଼ ଦେଖ, ନଡ଼ିଆ ଖାଉଛି ଉପରେ ବସିକି। ତ ଲାଇନ୍, ଲମ୍ବା ଲାଇନ୍ ତ ଲାଗିଛି। କେମିତି ଦର୍ଶନ କରିବା, କେତେବେଳେ ପୁଣି ଏଠୁ ଯିବା, ବହୁତ ଟାଇମ୍ ଲାଗିଯିବ। ତ ଏବେ ଆମା ମନ୍ଦିରକୁ ଏଣ୍ଟ୍ରି। ସମସ୍ତେ ପଳେଇଲେଣି, ଆମେ ପଛରେ ଅଛୁ। ଆମ ଲେଟ୍ ହେଲା, ଝିଅକୁ ଟିକେ ଖୁଆଉଥିଲି, ତ ସେଥିପାଇଁ ଲେଟ୍ ହେଇଗଲା। ଏବେ ଯିବା। ଫାଇନାଲି ଏବେ ଏଣ୍ଟ୍ରି କରିବୁ। ସେମାନେ ଲାଇନ୍ରେ ଧରିକି ଆଗରେ ପଳେଇଲେଣି, ବାକି ଆମେ ଟିକେ ଝିଅକୁ ଖୁଆଉଥିଲି, ଟିକେ ଖୁଆଇ ସାରିକି ଗଲାବେଳକୁ ଟିକେ ଲେଟ୍ ହେଇଗଲା। ତ ଅଲରେଡ଼ି ସମସ୍ତେ ଅଛନ୍ତି ଭିତରେ, ଆମେ ତିନି ଜଣ ପଛରେ ରହିଯାଇଛୁ। ଚାଲ ଯିବା। ଫାଙ୍କା ହେଇଗଲା ନା, ସେ ଲାଇନଟା ଫାଙ୍କା ହେଇଗଲା। ଏତେ ଲମ୍ବା ଲାଇନ୍ ଲଗେଇ ଲଗେଇ ଯାଇ ପହଞ୍ଚିଲା ବେଳକୁ କେତେ ସମୟ। ଖରାଟା ବି କରୁଛି ଜୋରେ। ପ୍ରଭୁ। ଉପରେ ମନ୍ଦିର ବୋଧେ, ସେ ପାହାଚ ସେଠୁ ଯାଇଛନ୍ତି ଉପରକୁ। ପହଞ୍ଚିଗଲେ ଗଲୁ, ଯିବ ନମ ନମ କରିକି ଆସିବ ଠାକୁରଙ୍କୁ।
ପକେଇ ବେଲପତ୍ର ଖାଇକିନି ଚନ୍ଦନ ମାରିକିନି ଯାଇକି ବସିଥାନ୍ତି। ଆମେ କେଡ଼େ ବେନିଫିଟ୍ ଦେଖ, ବଢ଼ିଆ ଭାବରେ ପୁଣି ଦର୍ଶନ ଭିତରେ।
ଖରାଟା କରୁଛି ନା ଜୋରେ, ସେଇଥିପାଇଁ ଚିଡ଼ି ଯାଉଛି ଛୁଆ। ବାବାରେ, ଆହୁରି ଭିତରେ ଆହୁରି ଭିଡ଼। ଆଜି ମାଘ ମାସ ପ୍ରଥମ ସୋମବାର ନା, ସେଥିପାଇଁ ବହୁତ ଭିଡ଼ ଅଛି ଆଜି ମନ୍ଦିର। ସୋମବାରରେ ଯାଉ ବାବାଙ୍କ ଦର୍ଶନ ଆଜି ଟିକେ ମିଳିଯିବ। ପ୍ରଥମ ଥର ପୁଣି ଯିବା ଆଜି ଦର୍ଶନ କରତେ।
ଗୋଟେ ମିନିଟ୍ ବି ଛିଡ଼ା କରୁନାହାନ୍ତି ନା କି?
ଉପରେ ଆହୁରି କଣ ଅଛି? ଏଇଟା ହେଲା ମନ୍ଦିର, କାମ ଚାଲିଛି ଏବେ, ପ୍ରୋସେସିଂ ଅଛି। ସେପଟେ ଏଣ୍ଟ୍ରି, ଆଉ ସେଇଠି ମନ୍ଦିର ଦର୍ଶନ କରେ। ଏପଟେ ଏକ୍ଜିଟଟା ବହୁତ ଛୋଟ ଦ୍ୱାର ଗୋଟେ ଅଛି। ତ ଏପଟେ ଏକ୍ଜିଟ୍, ସେଇଠି ନନାମାନେ ସବୁ ଭୋଗ କରୁଛନ୍ତି ଚନ୍ଦନ ଲଗେଇ ଦେଇକି। ଆମ ଫ୍ୟାମିଲି ମେମ୍ବର ଏଇଠି ସମସ୍ତେ ଅଛନ୍ତି। ଏଇଠି ମାଙ୍କଡ଼ ଦେଖ, ଏମାନେ ହେଲେ ଏଠିକାର ବିଶେଷ ଲୋକ। ଏଠି ଗୋଟେ, ଏଠି ଗୋଟେ, ତାଙ୍କର ଖାଇବେ, ଭୋଗ ଦେଲେ ଭୋଗ ଖାଇବେ। ଏଇଠି ମାଙ୍କ ମନ୍ଦିର, ପାର୍ବତୀଙ୍କ। ସେଇଟା ଏଣ୍ଟ୍ରିଟା, ଏପଟେ ଏଣ୍ଟ୍ରି, ଏଇଟା ମନ୍ଦିର। ଏପଟେ ରାଉଣ୍ଡ କରିକି ଯାଇକି ବାସ୍ ଦର୍ଶନ କରିକି ଆସିବେ। ହଁ, ପୁରା ମହାକାଳ ଭକ୍ତ ବାବା ଝିଅ। ବାପ ମୋ କତିରେ କୋଉଠି, ତମ ପାଖରେ ଅଛି ନା ଦିଅ। ବାପ ଝିଅ ପୁରା ମହାକାଳ ଭକ୍ତ ହେଇଗଲେ।
ଚାଲ।
ଚାଲ ଚାଲ, ଇଏ ବି, ଇଏ ବି, ସେ ବି, ସବୁ ଚାଲ। ଏଟା ପାଦୁକା ହୁଣ୍ଡି। ଏଇଠି ଆମ ଘର ଲୋକ ସବୁ ମହାକାଳ ମୁଣ୍ଡରେ ମାରି ଦେଇଛ। ଇଏ ଉଠେଇଦେବେ, ଇଏ ଉଠେଇଦେବେ ଠିକ, ମାନେ ଆଙ୍କ କ୍ୟାମେରାଟା ଭଲ ଅଛି, ଉଠେଇଦେବେ ଭଲ। ତ ଏଇଠି ପ୍ରସାଦ ପାଇଁ ଆମର କୁପନ କଟା ହେଇଗଲା।
ଏଇଠି ପ୍ରସାଦ ସେବନ ହବ। ଏଇଠି ଚାଲିଛି ତାର ସବୁ ଆଇଟମ୍ ରଖା ହେଇଛି ଆଜ୍ଞା। ତ ଏଇଠି ସବୁ ଆଇଟମ୍ ଅଛି। ତ ଏଇଠି ଆମେ ଏବେ ଖାଇବା ସମସ୍ତେ। ବହୁତ ବଡ଼ ପ୍ଲେସ୍ ଏଇଟା। ଏଇଟା ପୁଅଟେ ଭଳିଆ ଦେଖାଯାଉଛି ନା?
କେଠି ଅଛି?
ଇ ଛୁଆ ବି ଝିଅରୁ ପୁଅ ହେଇଗଲା। ଆଇ କିଛି ଗେଲୁ, ଖାଇବ ତମେ ପ୍ରସାଦ ଗେଲୁ? ସିନ୍ଦୁର ଟିପା ମାରିଦେଇଛନ୍ତି ତ ପୁରା ଭୋଲା ବାବାଙ୍କ ଭକ୍ତ। ଏଡ଼ିକି ଟିକେ ମୁହଁ। ବାବା ଲୋ ବାବା, ଡାକୁଛି ତମ ଝିଅ ବାବା। ବାବା ଆୟ ଆୟ। ବାବା ଆୟ ଆୟ। ତ ବାବା ନାହାନ୍ତି, ଯାଇଛନ୍ତି ପ୍ରସାଦ ଆଣିବା ପାଇଁ। ଆମେ ସବୁ ଡିଭାଇଡ୍ ହେଇକି ବସି ପଡ଼ିଲେ। ଏଠି ବାପା ମା ବସି ପଡ଼ିଛନ୍ତି, ଏଠି ଗେଲୁ ବେବିନା ବସିଛି, ସେଠି ମୋ ବାପା ମା ଇଏ ବସିଯାଇଛନ୍ତି, ଭାଇ ଏଠି। ହଁ, ଆମ ପ୍ରସାଦ ଆସିଯାଇଛି। ଏଇଟା କପିଳାସରେ ଅନ୍ନ, କାନିକା, ଡାଲମା, ଖଟା, ତରକାରୀ, ଆଉ ପାଏସ, ପାମ୍ପଡ଼, ଆଉ ଦୁଇଟା ତରକାରୀ ଅଛି। ବାସ୍, ଚାଲ ଖାଇଦେବା। ଟାଇମ୍ ବି ହେଇଗଲାଣି ଅଲରେଡ଼ି 2:30, ପୁରା ରାଇଟ୍ 2:30 ହେଇଛି। ଏଠି ଆମେ ସବୁ। ତ ଏଇଟା ହେଲା ସିଦ୍ଧି ହନୁମାନ ମନ୍ଦିର। ଏଠି ଆମ ସିଦ୍ଧି ମାନେ ପ୍ରାଂଶୀ ବେବିର ଥିଲା ମାନସିକ, ତ ସେଥିପାଇଁ ଆସିଛୁ ପୂଜା କରିବାକୁ। ଚାଲ ଯିବା। ବହୁତ ବଡ଼ ମନ୍ଦିର। ଆମେ ସକାଳୁ ଆସିଥିଲୁ, ଏଥର ପୁରା ସନ୍ଧ୍ୟାରେ ଆସିକି ପହଞ୍ଚିଗଲୁ। ଆଉ ଜଣେ କ'ଣ ହେଉଛି, ତାକୁ ପ୍ରବଳ ଶୀତ। କିନ୍ତୁ ଟୋଟାଲ ଦେଖିବାକୁ ଗଲେ ବାରିପଦା ଅପେକ୍ଷା ପୁରୀରେ କିଛି ବି ଥଣ୍ଡା ନାହିଁ।
ସେଇ ବାଟେ ଯିବା କି?
ହଁ, କାଲି ସେପଟେ ହେଇକି ଯିବା। ସେଇଟା ପା ଲାଷ୍ଟ ବାଟଟା।
ସିଲୁ ଏକ କେଡ଼େ
ହୁଁ, ସବୁ କରିକି ଆମେ ଆଇଲୁଣି 10-15 ମିନିଟ୍ ହେଇଗଲାଣି। ସିଦ୍ଧି ବିନାୟକ ମନ୍ଦିର ଏଠୁ ବାହାରିଲା ବେଳୁ ହେଇଗଲା 7:45। ଚାଲ ଚାଲ, ଏଠି ସରିଲା। ଆଉ ସମସ୍ତେ କୁଆଡ଼େ ଗଲେ? ଗାଡ଼ି ପାଖକୁ ପଳେଇଲେଣି। ଏଠି ଜୟ ଶ୍ରୀରାମ। ଆମେ ଏଠୁ ବାହାରିବା, ରୁମ୍କୁ ଯିବା, ରୁମ୍ରେ ଟିକେ ଫ୍ରେଶ୍ ହେଇକି ତାପରେ ଜଗା ଦର୍ଶନ କରିବା। ସିଦ୍ଧିବିନାୟକ ସରିଲା ମନ୍ଦିର ବୁଲାବୁଲି। ତ ଆମେ ଏବେ ପ୍ରଭୁଙ୍କ ଦର୍ଶନ କରିକି ଆସିଲୁ। ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇ ଦେଉଛି ଜଗନ୍ନାଥ ଧାମର ପୁରା। ତ ରାତିରେ ଅଲରେଡ଼ି ଆମେ ସେଠୁ ଆସିକି ସିଦ୍ଧିବିନାୟକ ପାଖରୁ ପଳେଇଲୁ ରୁମ୍କୁ। ରୁମ୍ରେ ଚେଞ୍ଜ କରିକି ଫ୍ରେଶ୍ ହେଇକି ପଳେଇ ଆସିଲୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ଅଲରେଡ଼ି ଏବେ ଟାଇମ୍ ହେଇଗଲାଣି ବି 11:10 ହେଲାଣି। ଆଉ ଆମର ଦର୍ଶନ ସରିଗଲାଣି, ସାଙ୍ଗେ ସାଙ୍ଗେ ପଳେଇଲୁ ଦର୍ଶନ କରିବା ପାଇଁ। ତ ଏବେ ପରିକ୍ରମା ପ୍ରକଳ୍ପ ପାଇଁ ଦେଖିପାରୁଥିବେ ଚାରି ସାଇଡ଼୍ ଭ୍ୟୁ କେତେ ସୁନ୍ଦର ଅଛି। ଆଉ ମହାପ୍ରଭୁଙ୍କ ନେତ, ପ୍ରଭୁଙ୍କ ଦର୍ଶନ ଟିକେ ଆପଣ ବି କରିଦିଅନ୍ତୁ। ଭିତର ତ ଜାଣିଛନ୍ତି ଏଲାଉ ନାହିଁ, ତ ବାହାରୁ ବାହାରୁ ନେତକୁ ଟିକେ ଦେଖିଦିଅନ୍ତୁ, ପତିତ ପାବନ ବାନା। ତାପରେ ହେଲା ଆମ ପୁରୀର ଭ୍ୟୁ। ମୁଁ ତ 2 ବର୍ଷ ପରେ ପୁରା ଆସିଲି ଆଜି। ଏଇଟା ଆମ ଫ୍ୟାମିଲି ମେମ୍ବର ସମସ୍ତେ ଅଛନ୍ତି, ତ ଡିସ୍କସନ୍ ଚାଲିଛି କ'ଣ ତାଙ୍କର ସମସ୍ତଙ୍କର। ତ ଚାଲ ଏବେ ଯିବା। ପୁଣି କାଲି କ'ଣ ହେଉଛି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ଆଜି ପାଇଁ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଆଉ ଟିକେ ଦେଖିବା ରାତିରେ କ'ଣ ହେଉଛି, ନହେଲେ ଆଉ କାଲି ଆଉ ଗୋଟେ ବ୍ଲଗ୍, ନେକ୍ସଟ ବ୍ଲଗ୍ ମୁଁ ଆପଣମାନଙ୍କୁ ସେୟାର କରିଦେବି ଆଉ ଗୋଟେ ବ୍ଲଗ୍ କରିକି, କାହିଁକିନା ଦୁଇଟା ଟୋଟାଲ୍ ପିକନିକ୍ର ଗୋଟେ ବ୍ଲଗିଂ ହେଇପାରିବନି। ତ ଚାଲ ଯିବା।